ପରିବା ଦରରେ ଲାଗୁନି ବ୍ରେକ୍। ପରିବା ବଜାରକୁ ଯିବା ପାଇଁ ଡରୁଛନ୍ତି ଲୋକେ। ଆଳୁ 40କୁ ପିଆଜ 45 ଟଙ୍କା। ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନି। ଅଧିକାଂଶ ପରିବା କିଲୋ ଦର 80 ଟଙ୍କା ଡେଇଁଥିବା ବେଳେ ଲୋକେ କିଲୋ ଜାଗାରେ 250 ପରିବା କିଣୁଛନ୍ତି। ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏପଟେ କଟକ ଛତ୍ରବଜାରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ସାଧାରଣତଃ ଜୁଲାଇ ମାସରେ ପନିପରିବା ଦର ଅଧିକ ରହିଥାଏ। ଆଳୁ ଆଉ ପିଆଜ ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଉପରେ ଓଡ଼ିଶା ନିର୍ଭର କରିଥାଏ। ସେଠାରେ ଦର ବଢୁଥିବାରୁ ଆମ ରାଜ୍ୟରେ ମଧ୍ୟ ଦର ଅଧିକ ରହୁଛି। 15 ଦିନରେ ଦର ନ କମିଲେ ସରକାର ନାଫେଡ୍ ଜରିଆରେ ପିଆଜ କିଣି ବିକିବେ। ବର୍ଷା ସ୍ୱାଭାବିକ ହେଲେ କଞ୍ଚା ପନିପରିବା ଦର କମିବ ବୋଲି କହିଛନ୍ତି ମନ୍ତ୍ରୀ। କେବଳ ଆଳୁ, ପିଆଜ କି ପନିପରିବା ନୁହେଁ, ତେଜରାତି ସାଙ୍ଗକୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବାଲେଶ୍ୱରରେ କ'ଣ ରହିଛି ପରିବା ଦର ଏବଂ ଲୋକଙ୍କ ମଧ୍ୟରେ କିଭଳି ଅସନ୍ତୋଷ ସାମ୍ନାକୁ ଆସୁଛି, ବ୍ୟବସାୟୀ କ'ଣ କହୁଛନ୍ତି, ଆଉ କେତେ ଦିନ ଏ ଦର ରହିବ ନା କମିବ, ସେ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ସାରା ରାଜ୍ୟରେ ଯଦି କହିବା ପରିବା ଦରକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପରିବା ଦର ଯଦି କହିବା କିଲୋ ପିଛା 80-90 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ବାଲେଶ୍ୱରରେ କ'ଣ ରହିଛି ଦର ସେ ନେଇ ମୁଁ ଅଛି। ବାଲେଶ୍ୱରର ଯୋଉ ରହିଛି ନୂଆ ବଜାର ରହିଛି, ନୂଆ ବଜାର ଇଏ ହେଉଛି ମଣ୍ଡି। ଏଠୁ ପରିବା ବିଭିନ୍ନ ସ୍ଥାନକୁ ଯାଏ। ଏଠାକାର ରେଟ୍ କ'ଣ ରହିଛି, ଏଠିକା ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ ରହିଛି ବର୍ତ୍ତମାନ ଦର? ଦରକୁ ନେଇ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି, କାହିଁକିନା କିଛି ଦିନ ହେଲା ରଥଯାତ୍ରା ପରଠାରୁ ଦରରେ ଆକାଶ ଛୁଆଁ ହେଇଛି ଦର।
ଦର ଅଛି, ଦର କମିଗଲାଣି। ଯେଉଁ ରେଟ୍, ଯେଉଁ ରେଟ୍ ଥିଲା ଏବେ ଟିକେ କମିଛି। ବାଇଗଣ 60-70 ଟଙ୍କା ବିକା ହେଉଥିଲା, 50-40 ଟଙ୍କା ହେଇଗଲାଣି। କଲା 70-80 ବିକା ହେଉଥିଲା, ସେ 40 ଟଙ୍କା ହେଇଗଲାଣି। ପୋଟଳ ବି ସେଇଭଳିଆ ଦର କମିଗଲାଣି। ପ୍ରତ୍ୟେକ ଜିନିଷ ପ୍ରାୟ ଦର କମିଛି। ଆଉ ଏବେ ଟିକେ ବାହାଘରିଆ ସିଜିନ୍, ଯେଉଁ ରଥ ଅଛି, ପ୍ରୋଗ୍ରାମ ଚାରିଆଡ଼େ, ସେଥିପାଇଁ ଟିକେ ଜିନିଷ ସର୍ଟେଜ ହେଉଛି, ସେଥିପାଇଁ ଟିକେ ଦର ବଢ଼ିଥିଲା, କମିଛି ଏବେ। ଆଉ ବର୍ଷା ନାହିଁ, ବର୍ଷା ଯୋଗୁଁ ଆମଦାନୀ ଲୋକାଲ ପ୍ରଡକ୍ସନ୍ ବି ନାହିଁ, ବାହାର ରାଜ୍ୟରୁ ସବୁ ଆଣା ହେଇକି ବିକା ହେଉଛି।
ଆମର ବାଲେଶ୍ୱର ଲୋକାଲ କିଛି ପରିବା ଆସୁଛି କି?
ଲୋକାଲ ପରିବା ତ ଏବେ ବର୍ଷା ନାହିଁ, ବର୍ଷା ଯୋଗୁଁ କୌଣସି ପରିବା ସେମିତି ବାହାରିନି। ଯେଉଁମାନେ ଭେଣ୍ଡି ଫେଣ୍ଡି ବହୁତ ପ୍ରଚୁର ପ୍ରଚୁର ମାତ୍ରାରେ ବାହାରିଥାନ୍ତା, ସେଗୁଡ଼ା ବର୍ଷା ପାଇଁ ଏବେ ବାହାରି ପାରୁନି। ଜହ୍ନି, ଭେଣ୍ଡି, କାକୁଡ଼ି ଏସବୁ ଲୋକାଲ ବାହାରିଥାନ୍ତା, ତେଣୁ ବାହାରୁ ମଗେଇକି ବିକ୍ରି ହେଉଛି। ପ୍ରତ୍ୟେକ ଜିନିଷ ବାହାରୁ ମଗା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରତି ପରିବା ଯେହେତୁ ବର୍ଷା ନାହିଁ, ବର୍ଷା ପାଇଁ ବର୍ତ୍ତମାନ ପରିବା ସ୍ଥାନୀୟ ଯେଉଁ ରହିଛି ଚାଷ ଅଞ୍ଚଳ ସେଠୁ ଆସିପାରୁନି, ତେଣୁ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡୁଛି ସ୍ଥାନୀୟ ବଜାର ଉପରେ। ତେଣୁକରି ଯେହେତୁ ପରିବା ବିଭିନ୍ନ ସମୟରେ ବାହାରୁ ଆସୁଛି, ବରଗଡ଼ରୁ ଆସୁଛି ବାଇଗଣ ଏବଂ ବେଙ୍ଗଲରୁ ଆସୁଛି ବିଭିନ୍ନ ପରିବା, ତେଣୁକରି ଲୋକଙ୍କ ଭିତରେ ଯେଉଁ ଖାଉଟିମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ଯଦି କହିବା, ପୂର୍ବରୁ ରେଟ୍ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ପରିବା ଦର ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ଆଗ ଅପେକ୍ଷା ପରିବା ଦର ସେତେ ଅଧିକା ନାହିଁ। ଜଣେ ଅଛନ୍ତି ଗ୍ରାହକ, ତାଙ୍କର ପ୍ରତିକ୍ରିୟା ନେବା। ରେଟ୍ କ'ଣ ଅଛି, କ'ଣ କହିବେ? ବର୍ତ୍ତମାନ ଦର କେମିତି ରହିଛି ବଜାରରେ, ଗ୍ରାହକମାନଙ୍କୁ କେତେ ପ୍ରଭାବ ପକାଉଛି?
ବଜାର ବହୁତ ରେଟ୍ ଅଛି, ବାହାଘର ଫାହାଘର ପାଇଁ ଏବଂ ମାଲ ବହୁତ ସର୍ଟେଜ ଅଛି, ସେଇ ପାଇଁ ରେଟ୍ ବହୁତ ବେଶୀ ଅଛି। ତେଣୁ ବନ୍ଧାକୋବି ଅଛି 40 ଟଙ୍କା ରେଟ୍, ବିମ୍ ଅଛି 160 ଟଙ୍କା, 140 ଟଙ୍କା ରେଟ୍, ବାଇଗଣ ଅଛି 60 ଟଙ୍କା ରେଟ୍, ଆଉ ଗାଜର ଅଛି 40 ଟଙ୍କା, ଆଉ କୁନ୍ଦୁରି ଅଛି, କୁନ୍ଦୁରି 30 ଟଙ୍କା, ଆଉ ଖମା ଆଳୁ 40-50, ବୋଇତାଳୁ 26 ଟଙ୍କା, ଟମାଟୋ 55-60 ଟଙ୍କା।
କେତେ ଅଛି, କ'ଣ କ'ଣ ଅଛି? ଏଭଳି ରେଟ୍ ଆପଣ ଦେଖୁଥିଲେ ବଜାର କ'ଣ ଦର ରହିଛି ସେ ନେଇ ସେ ପ୍ରତିକ୍ରିୟା ଦେଉଥିଲେ। ଆମେ ଦେଖିଛେ ପୂର୍ବରୁ କିଛି ଦିନ ପୂର୍ବରୁ 80-90 ଟଙ୍କା ରହିଥିଲା ପରିବା ଦର, କିନ୍ତୁ ବର୍ତ୍ତମାନ ଯଦି କହିବା 60-55 ଭିତରେ ସବୁ ପରିବା ରହିଛି। ଯଦି କହିବା ବାଇଗଣ 40 ଟଙ୍କା ରହିଛି, କୁନ୍ଦୁରି ଯାହା ରହିଛି 30 ଟଙ୍କା ରହିଛି।
ବିଲକୁଲ, ଏବେ ବି ଦର ଉପରମୁହାଁ ରହିଛି ଏବଂ ଯେଉଁଥିପାଇଁ କି ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାରେ ଲାଗିଛି ଏବଂ ଇଏ ଆହୁରି 15 ଦିନ ମାସେ ରହିପାରେ, ଯାହା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।